ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନିସ୍ୱାର୍ଥପର ଭାବେ କାମ କରିବି, ବିଜେଡ଼ିରେ ଯୋଗ ଦେବା ପରେ ପାଣ୍ଡିଆନ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଗାଇଡଲାଇନରେ କାର୍ଯ୍ୟ କରିବି। ତେବେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଆଜି ଭିକେ ପାଣ୍ଡିଆନ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିବାସରେ ସେ ସାମିଲ ହୋଇଛନ୍ତି। ଏଥିସହିତ ସିଧାସଳଖ ସେ ରାଜନୀତିରେ ଯୋଗ ଦେଇଛନ୍ତି। ବିଜେଡ଼ିରେ ଯୋଗ ଦେବା ପରେ ଭିକେ ପାଣ୍ଡିଆନ ପ୍ରତିକ୍ରିୟା ରଖି କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ଗାଇଡଲାଇନରେ କାର୍ଯ୍ୟ କରିବି। ଆପଣମାନଙ୍କ ସହଯୋଗରେ ଓଡ଼ିଶାବାସୀଙ୍କ କାମ କରିବି। ନିଷ୍ଠା, ନମ୍ରତା, ନିସ୍ୱାର୍ଥପର ଭାବେ କାମ କରିବି। ଭିକେ ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନଙ୍କୁ ମୁଁ ବିଜେଡ଼ିରେ ସ୍ୱାଗତ କରୁଛି। ଏହା ସହିତ ମୁଁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ତେବେ ସୂଚନା ଥାଉ କି ଆଜି ସକାଳୁ ନବୀନ ନିବାସରେ ମନ୍ତ୍ରୀ, ବିଧାୟକଙ୍କ ସହିତ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ବୈଠକ ହୋଇଥିଲା। ବୈଠକ ପରେ ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଥିବା ନେଇ ବିଜେଡ଼ି ସାଂସଦ ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଐତିହାସିକ ବାଲିଯାତ୍ରା, 8 ଦିନର ଯାତ୍ରା, 1600 ଦୋକାନ। ଐତିହାସିକ କଟକ ବାଲିଯାତ୍ରା ନଭେମ୍ବର 27 ତାରିଖ ସୋମବାରଠାରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖରେ ଶେଷ ହେବ। 8 ଦିନ ଧରି 34 ଏକର ଜମି ଉପରେ ଆୟୋଜିତ ହେଉଥିବା ବାଲିଯାତ୍ରାର ଉଭୟ ପଡ଼ିଆରେ 1200ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ ଓର୍ମାସ ପରିସରରେ 420ରୁ ଅଧିକ ଷ୍ଟଲ୍ ରହିଛି। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ। ତେବେ ଏଥିରେ ଗ୍ରାମୀଣ ଜୀବନ, ଜୀବିକା ଓ ପରମ୍ପରାକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ପ୍ରଦର୍ଶନ କରାଯାଉଛି। କଟକ ଇନ୍ କଟକ ମଧ୍ୟରେ ପ୍ରାଣୀ ସମ୍ପଦ ବିଭାଗ ଓ ମତ୍ସ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରଦର୍ଶନୀର ଆୟୋଜନ କରାଯାଉଛି। ଏହା ସହିତ ବାଲିଯାତ୍ରାରେ ଚଳିତ ବର୍ଷ ନୂଆ କରି ଟନେଲ ଆକ୍ୱାରିୟମ ସ୍ଥାନ ପାଇଛି। କେରଳରୁ ଆସିଥିବା ଏହି 5000 ବର୍ଗଫୁଟରୁ ଅଧିକ ଆକାରର ଆକ୍ୱାରିୟମରେ 5000ରୁ ଅଧିକ ବିଭିନ୍ନ ପ୍ରକାର ମାଛ ରହିବ। ଏହା ମଧ୍ୟରେ ପର୍ଯ୍ୟଟକମାନେ ସମୁଦ୍ର ମଧ୍ୟରେ ବୁଲିବାର ମଜା ଅନୁଭବ କରିପାରିବେ। ଏହା ସହିତ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ନିର୍ମାଣ କରାଯାଇଛି। ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ଭାବେ ଜଳ କ୍ରୀଡ଼ା, ଲେଜର ଶୋ, ସବୁଜ ବାଣ ଆଦି ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରହିଛି ବୋଲି ଜିଲ୍ଲାପାଳ ନରହରି ସେଠୀ କହିଛନ୍ତି। ତେବେ ଚଳିତ ଥର ବାଲିଯାତ୍ରାରେ ସରକାରୀ ଷ୍ଟଲରେ ଅଂଶଗ୍ରହଣ ବୃଦ୍ଧି ପାଇଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା 35 କୋଟି ଟଙ୍କାର ବ୍ୟବସାୟିକ କାରବାର କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ବାଲିଯାତ୍ରାକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ 16ଟି ଗାଡ଼ି ପାର୍କିଂ ସ୍ଥାନ ପ୍ରସ୍ତୁତ ହୋଇଛି। ପାର୍କିଂରୁ ଯାତ୍ରୀମାନଙ୍କୁ ବାଲିଯାତ୍ରା ପଡ଼ିଆ ନିକଟକୁ ଆଣିବା ପାଇଁ 30ଟି ବସ୍ର ବ୍ୟବସ୍ଥା କରାଯାଇଛି। ଉକ୍ତ ସେବା ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣାରେ ଲୋକଙ୍କୁ ପ୍ରଦାନ କରାଯିବ। ଏହା ସହିତ ବାଲିଯାତ୍ରା ପଡ଼ିଆରେ ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ବିନା ଶୁଳ୍କରେ ଇ ରିକ୍ସାର ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆକୁ ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଚାରୋଟି ଗେଟ୍ ରଖାଯାଇଛି, ଯାହା ଭିଡ଼ ନିୟନ୍ତ୍ରଣ କରିବାରେ ସହାୟକ ହେବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ଓ ମାର୍ଗଦର୍ଶନ ନିମନ୍ତେ ଏକ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ପ୍ରସ୍ତୁତ ମଧ୍ୟ ହୋଇଛି। ତେବେ ବାଲିଯାତ୍ରାର ଉଭୟ ଉପର ଓ ତଳ ପଡ଼ିଆରେ ଯାତ୍ରୀଙ୍କ ସୁବିଧା ନିମନ୍ତେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବା ସହିତ ଦୁଇଟି ପଡ଼ିଆରେ 250ଟି ଅସ୍ଥାୟୀ ଶୌଚାଳୟ ଖୋଲାଯାଇଛି। ଅଧିକା ପରବର୍ତ୍ତୀ ଖବର, ରୋଗୀଙ୍କୁ ବି ଛାଡ଼ିଲେନି, ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। ଆଖି ଅପରେସନ ପାଇଁ ରୋଗୀଙ୍କଠାରୁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। ଆଖି ଅସ୍ତ୍ରୋପଚାର ପାଇଁ ରୋଗୀଙ୍କଠାରୁ 5500 ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଚକ୍ଷୁ ଡାକ୍ତର। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ସଞ୍ଜୀବ କୁମାର ମୋତିଆବିନ୍ଦୁ ଅପରେସନ ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଜାଲୋଇ ଗାଁର ଲକ୍ଷ୍ମଣ ତ୍ରିପାଠୀଙ୍କ ଅସ୍ତ୍ରୋପଚାର ପାଇଁ ଏହି ଟଙ୍କା ନେଉଥିଲେ ଡାକ୍ତର। ତେବେ ଡାକ୍ତରଙ୍କ ବାସଭବନ ସୋନପୁର ସହରସ୍ଥିତ ସରକାରୀ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଅଧିକା ପରବର୍ତ୍ତୀ ଖବର, ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତଙ୍କ ସହିତ ଅସଦାଚରଣ, ଖାଲିସ୍ତାନମାନେ ତାଙ୍କୁ ଠେଲାପେଲା କରିବାକୁ ଚେଷ୍ଟା କରିଥିଲେ। ଆମେରିକାର ବିଚ୍ଛିନ୍ନତାବାଦୀମାନେ ଭାରତୀୟ ରାଷ୍ଟ୍ରଦୂତଙ୍କ ପ୍ରତି ଅସଦାଚରଣ କରିଛନ୍ତି। ନିଷିଦ୍ଧ ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ ଫର ଜଷ୍ଟିସ୍ କିମ୍ବା ଏସ୍ଏଫ୍ଜେ ସହିତ ଜଡ଼ିତ ବିଚ୍ଛିନ୍ନତାବାଦୀମାନେ ରାଜଦୂତ ସିଂହଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ଭାରତୀୟ ରାଷ୍ଟ୍ରଦୂତ ତାରଞ୍ଜିତ ସିଂହ ସାନ୍ଧୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଅସଦାଚରଣ ଉଦ୍ୟମ ପରେ ସାନ୍ଧୁ ଶୀଘ୍ର ଗୁରୁଦ୍ୱାରରୁ ଫେରି ଆସିଥିଲେ। ଚଳିତ ବର୍ଷ ଆମେରିକାରେ ଥିବା ଭାରତୀୟ ଦୂତାବାସ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା। ତେବେ ଶିଖ ବିଚ୍ଛିନ୍ନତାବାଦୀମାନେ ଆମେରିକାର ଭାରତରେ ଥିବା ରାଷ୍ଟ୍ରଦୂତ ତାରଞ୍ଜିତ ସିଂହ ସାନ୍ଧୁଙ୍କୁ ଧକ୍କା ଦେବାକୁ ଚେଷ୍ଟା କରିଥିଲେ। ନ୍ୟୁୟର୍କ ହିକ୍ସଭିଲ୍ ଗୁରୁଦ୍ୱାରରେ ଏହି ଘଟଣା ଘଟିଛି। ନିଷିଦ୍ଧ ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ ଫର ଜଷ୍ଟିସ୍ ସହିତ ଜଡ଼ିତ ବିଚ୍ଛିନ୍ନତାବାଦୀମାନେ ସିଂହଙ୍କୁ ଘେରି ରହିବାକୁ ଚେଷ୍ଟା କରିଥିଲେ। ହରଦୀପ ସିଂହ ନିଜ୍ଜରକୁ ହତ୍ୟା ଏବଂ ଗୁରୁପତୱନ୍ତ ସିଂହ ପୁନର୍ହତ୍ୟା ଉଦ୍ୟମକୁ ନେଇ ସମସ୍ତେ କ୍ରୋଧିତ ଅଛନ୍ତି। ବିଚ୍ଛିନ୍ନତାବାଦୀମାନେ ଏହି ଦୁଇଟି ଘଟଣା ପାଇଁ ଭାରତକୁ ଦାୟୀ କରୁଥିଲେ ଏବଂ ଭାରତୀୟ କୂଟନୀତିଜ୍ଞଙ୍କଠାରୁ ଉତ୍ତର ମଧ୍ୟ ମାଗିଥିଲେ। ତେବେ ଏହି ଘଟଣା ପରେ ସାନ୍ଧୁ ତୁରନ୍ତ ଗୁରୁଦ୍ୱାରରୁ ଫେରି ମଧ୍ୟ ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର, ପୁଣି ଗାତରେ ପଡ଼ିଲା ପିଲା, ପୁଣି ଗାତରେ ପଡ଼ିଲା ନାବାଳିକା। ଏକ ଘଣ୍ଟାରୁ ଅଧିକ ସମୟ ହେଲା ଚାଲିଛି ଉଦ୍ଧାର କାମ। ବିଦ୍ୟୁତ୍ ଖୁଣ୍ଟ ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ଫସିଗଲା ନାବାଳିକା। ପ୍ରାୟ ଏକ ଘଣ୍ଟା ହେଲାଣି ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି, ହେଲେ ନାବାଳିକାକୁ ଗାତରୁ ଉଦ୍ଧାର କରାଯାଇ ପାରୁନାହିଁ। ମାଲକାନଗିରି ଜିଲ୍ଲା ମାଥିଲି ସଦର ବ୍ଲକ କଲୋନୀରେ ଘଟିଛି ଏହି ଘଟଣା। 8 ବର୍ଷର ଶିଶୁ କନ୍ୟା ଘର ପାଖରେ ଖେଳୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ପୋତିବା ପାଇଁ ଖୋଳା ଯାଇଥିବା ଗାତରେ ଖସି ପଡ଼ିଥିଲା। ଖବର ପାଇଁ ମାଥିଲ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ୟୁଟ୍ୟୁବ୍ ଏବଂ ଫେସବୁକ୍କୁ ଭାରତ ସରକାରଙ୍କ କଡ଼ା ଚେତାବନୀ। ଭାରତ ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଭିଡ଼ିଓ ଷ୍ଟ୍ରିମିଂ ସାଇଟ୍ ୟୁଟ୍ୟୁବକୁ ତାଗିଦ କରିଛନ୍ତି। ସୋସିଆଲ ମିଡିଆ କମ୍ପାନୀମାନଙ୍କୁ ଡିପ୍ ଫେକ୍ ଏବଂ ଫେକ୍ ନ୍ୟୁଜ୍ର ପ୍ରସାର ବନ୍ଦ କରିବାକୁ ସରକାର ଚେତାବନୀ ଦେଇଛନ୍ତି। ଏକ ରୁଦ୍ଧଦ୍ୱାର ବୈଠକରେ କେନ୍ଦ୍ର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୋସିଆଲ ମିଡିଆ କମ୍ପାନୀମାନଙ୍କୁ ଡିପ୍ ଫେକ୍ ଏବଂ ଫେକ୍ ନ୍ୟୁଜ୍ର ପ୍ରସାରଣ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ମିଡିଆ ନିୟମ 2022କୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ମିଡିଆ ରିପୋର୍ଟ ଅନୁଯାୟୀ, ସରକାର ଅଗ୍ରଣୀ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ ଏକ ସପ୍ତାହ ମଧ୍ୟରେ ସମସ୍ତ ସୋସିଆଲ ମିଡିଆ କମ୍ପାନୀକୁ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଅନୁଯାୟୀ ସମସ୍ତ ସୋସିଆଲ ମିଡିଆ ଉପରେ ମିଡିଆ ନିୟମ 2022 ଲାଗୁ କରାଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରେ ବିଷୟବସ୍ତୁ ଏବଂ ଶିଶୁମାନଙ୍କ ପାଇଁ ବିପଦପୂର୍ଣ୍ଣ କଣ୍ଟେଣ୍ଟ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। ସରକାରଙ୍କ କଡ଼ା ପଦକ୍ଷେପ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସରକାର ଡିପଫେକ୍ ସମସ୍ୟାର ମୁକାବିଲା ପାଇଁ କାର୍ଯ୍ୟ କରୁଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଏଆଇ ସହାୟତାରେ ମିଥ୍ୟା ଖବର ପ୍ରସାରଣକୁ ରୋକିବା ନିହାତି ଆବଶ୍ୟକ। ରିପୋର୍ଟ ଅନୁସାରେ, ମିଥ୍ୟା ଖବର ପ୍ରଚାର କରୁଥିବା ଏଭଳି ପ୍ଲାଟଫର୍ମ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିପାଇଁ ସରକାର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନଜର ରଖିଛନ୍ତି। ଆମେ ଆପଣଙ୍କୁ କହିଦେଉଛୁ ଯେ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଡିପଫେକ୍ ପ୍ରସଙ୍ଗ ଉଠାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜି-20 ବୈଠକରେ ଡିପଫେକ୍ର ବିପଦ ଏବଂ ଏଆଇର ନିୟନ୍ତ୍ରଣ ଉପରେ ପ୍ରଶ୍ନ ଉଠାଇଥିଲେ। ଅଧିକା ପରବର୍ତ୍ତୀ ଖବର, ବୋଇତରେ ରାଷ୍ଟ୍ରପତି। ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ପରେ ଜାହାଜରେ ବସି କଲେ ଜଳଯାତ୍ରା। ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଜାହାଜରେ ବସି ଜଳଯାତ୍ରା କରିଛନ୍ତି ମହାମହିମ। କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଥିଲେ ରାଷ୍ଟ୍ରପତି। ସେପଟେ ମହାମହିମଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ। ତେବେ ସାଧାରଣ ଜନତା ଓ ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବିପୁଳ ସ୍ୱାଗତ ମଧ୍ୟ କରାଯାଇଥିଲା। ନେହେରୁ ବଙ୍ଗଳାରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମତ୍ସ୍ୟଜୀବୀଙ୍କୁ ଭେଟି ଆଲୋଚନା କରିବେ ରାଷ୍ଟ୍ରପତି। ପାରାଦୀପରୁ ଅପରାହ୍ନରେ ଭୁବନେଶ୍ୱର ଆସି ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, କାଲିଠାରୁ ଲେଜର ସ୍କାନିଂ। ଆସନ୍ତାକାଲିଠାରୁ ରତ୍ନଭଣ୍ଡାର ଲେଜର ସ୍କାନିଂ। ବାହାର କାନ୍ଥର ସ୍କାନିଂ କରି ରିପୋର୍ଟ ଦେବ ଏଏସ୍ଆଇ। ବୈଷୟିକ ଟିମ୍ ସମୀକ୍ଷା କରିବା ପରେ ରତ୍ନଭଣ୍ଡାର ପ୍ରସଙ୍ଗରେ ନିଆଯିବ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ଲେଜର ସ୍କାନିଂ। କାର୍ତ୍ତିକ ମାସରେ ପ୍ରବଳ ଭିଡ଼କୁ ଦୃଷ୍ଟି ରଖି ପୂର୍ଣ୍ଣିମା ପରଦିନଠାରୁ ସ୍କାନିଂ କରିବାକୁ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାର ବାହାରପଟ କାନ୍ଥର ପ୍ରଥମେ ସ୍କାନିଂ କରାଯିବା ପରେ କେଉଁ ସ୍ଥାନରେ ଫାଟ ଓ ଅନ୍ୟାନ୍ୟ ସମସ୍ୟା ରହିଛି, ତାହା ଚିହ୍ନଟ କରାଯିବ। ତେବେ ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟ ପାର୍ଶ୍ୱ ଦେବଦେବତୀଙ୍କ ମନ୍ଦିର ମଧ୍ୟ ଲେଜର ସ୍କାନିଂ କରାଯିବାର ସୂଚନା ମିଳିଛି। ରତ୍ନଭଣ୍ଡାର ସ୍ଥିତିକୁ ଯାଞ୍ଚ କରିବା ପରେ ଏଏସ୍ଆଇ ଫାଇନାଲ ରିପୋର୍ଟ ଦେବ। ରିପୋର୍ଟ ଆସିବା ପରେ ବୈଷୟିକ କମିଟି ସମୀକ୍ଷା କରିବ। ଏଏସ୍ଆଇର ରିପୋର୍ଟ ଆଧାରରେ ରତ୍ନଭଣ୍ଡାରକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଡିସେମ୍ବରରେ ବାତ୍ୟା ଆଶଙ୍କା। ଡିସେମ୍ବରରେ ପୁଣି ବାତ୍ୟା ଆଶଙ୍କା। ଆନ୍ଧ୍ର ଦକ୍ଷିଣ ଓଡ଼ିଶା ମୁହାଁ ହେବା ନେଇ ମଧ୍ୟ ଆକଳନ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ମଧ୍ୟରେ ରହିପାରେ ପ୍ରଭାବ। ତେବେ ବାତ୍ୟା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ମାଲାକା ଷ୍ଟ୍ରେଟ୍ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29 ତାରିଖରେ ଅବପାତ ସୃଷ୍ଟି ହେବା ନେଇ କହିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ 48 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ବଜ୍ରପାତ ନେଲା 14 ଜୀବନ। ଗୁଜରାଟରେ ଅଦିନିଆ ବର୍ଷା ବିତ୍ପାତ। ଗୁଜରାଟରେ ଅଦିନିଆ ବର୍ଷା ଲୋକଙ୍କୁ ଭୟଭୀତ କରିଛି। ବର୍ଷା ସାଙ୍ଗକୁ ବଜ୍ରପାତରେ ବିଭିନ୍ନ ସ୍ଥାନରେ 14 ଜଣଙ୍କ ଜୀବନ ଯାଇଛି। ରବିବାର ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ଶୀତଦିନ ଆରମ୍ଭରୁ ପଶ୍ଚିମ ଉପକୂଳ ରାଜ୍ୟ ଗୁଜରାଟରେ ହଠାତ୍ ମୌସୁମୀ ସକ୍ରିୟ ହେବା ପରିସ୍ଥିତି ଦେଖାଯାଇଥିଲା। ତେବେ ଫଳରେ ଅଦିନିଆ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା, ଯାହାଫଳରେ ବଜ୍ରପାତ ନେଲା 14 ଜୀବନ। ଏନେଇ ସୂଚନା ରହିଛି। ଅଧିକା ପରବର୍ତ୍ତୀ ଖବର, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଭୋରୁ ଉଠି ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ନଦୀ, ନାଳ, ପୁଷ୍କରିଣୀରେ ଜମିଲା ଭିଡ଼। ଆକାମା ବଇ ଧ୍ୱନିରେ କମ୍ପିଲା ପରିବେଶ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ଭୋରୁ ଭୋରୁ ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଛି। ପୁରୀ ବେଳାଭୂମି, ଭୁବନେଶ୍ୱର ବିନ୍ଦୁ ସାଗରରେ ଶ୍ରଦ୍ଧାଳୁମାନେ ଭୋର 4ଟାରୁ ଉଠି ଶ୍ରଦ୍ଧାଳୁମାନେ ଡଙ୍ଗା ମଧ୍ୟ ଭସାଇଛନ୍ତି। ତେବେ ବିଶ୍ୱାସ ରହିଛି, ବର୍ଷକରେ ଥରେ ଏହି ଦିନରେ ସ୍ନାନ କରି ଡଙ୍ଗା ଭସାଇଲେ ପୁଣ୍ୟ ମିଳିଥାଏ, ଯେଉଁଥିପାଇଁ ଲୋକେ ଡଙ୍ଗାରେ ପାନ ଗୁଆ ଧୋଇ ଧର୍ମ ମାସରେ ଡଙ୍ଗା ଭସାଉଛନ୍ତି। ଭିଡ଼କୁ ଦୃଷ୍ଟି ରଖି ପୁରୀ, ଭୁବନେଶ୍ୱର, ଚନ୍ଦ୍ରଭାଗା ଆଦି ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ରେଭେନ୍ସା ବନାମ ଉତ୍କଳ ବିଶ୍ୱବିଦ୍ୟାଳୟ। ରେଭେନ୍ସା ବନାମ ଉତ୍କଳ ବିଶ୍ୱବିଦ୍ୟାଳୟ, ନାକ୍ ମାନ୍ୟତା ପରେ ବିତର୍କ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ପକ୍ଷରୁ ଏ++ ମାନ୍ୟତା ମିଳିବା ନେଇ ଏବେ ସମସ୍ତଙ୍କ ନଜର ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ। କାରଣ ଚଳିତ ବର୍ଷ ଏ+ ମାନ୍ୟତାରୁ କେବଳ ଏ ମାନ୍ୟତାକୁ ଖସି ଆସିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ହେଲେ ଏହା ପଛର କାରଣ କ'ଣ? କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଓ କ'ଣ କହୁଛନ୍ତି ଶିକ୍ଷାବିତ୍? ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଏ++ ମାନ୍ୟତା ଦେବା ପରେ ଏବେ ନଜର ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ପଡ଼ିଛି। ତେବେ ରାଜ୍ୟର 1 ନମ୍ବର ସରକାରୀ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ବଡ଼ ମଣିଷ ହେବାର, କ୍ୟାରିୟର ଗଢ଼ିବାର ସ୍ୱପ୍ନ ନେଇ ସାରା ରାଜ୍ୟରୁ ଛାତ୍ରଛାତ୍ରୀମାନେ ଏଠାକୁ ସବୁ ବର୍ଷ ଛୁଟି ଆସନ୍ତି। ତେବେ ବାଣୀବିହାରରେ ପାଠ ପଢ଼ିବେ, ଅନେକଙ୍କ ଭିତରେ ଜଣେ ହୋଇ ନିଜକୁ ପ୍ରତିଷ୍ଠା କରିବେ। ହେଲେ କେମିତି ଚାଲିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠପଢ଼ା? ଚଳିତ ବର୍ଷ ଆରମ୍ଭରେ ନାକ୍ ମାନ୍ୟତାରେ ତଳକୁ ଖସିଥିଲା ଉତ୍କଳ ୟୁନିଭର୍ସିଟି। ଏ+ ମାନ୍ୟତାରୁ ଏକୁ ଖସି ଆସିଥିଲା। ହେଲେ ଏହା ପଛର କାରଣ କ'ଣ? ଏନେଇ ଛାତ୍ରଛାତ୍ରୀ କ'ଣ କହୁଛନ୍ତି? ପିଲାଙ୍କ କହିବା କଥା, ଭିତ୍ତିଭୂମିର ଅଭାବ ରହିଛି। ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସରେ ଆଲୋକୀକରଣର ସୁବିଧା ନାହିଁ। ମହିଳା ଛାତ୍ରୀବାସରୁ ଶ୍ରେଣୀ କକ୍ଷ ଦୂର ହୋଇଥିବାରୁ ଯିବା ଆସିବାରେ ଅସୁବିଧା ହେଉଛି। I card ମିଳିବାରେ ମଧ୍ୟ ବିଳମ୍ବ ହେଉଛି। ଫଳରେ ଲାଇବ୍ରେରୀ ଯାଇ ପିଲା ପାଠ ପଢ଼ିପାରୁନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ଚୀନ ନିମୋନିଆ, ଭାରତ ଛାନିଆ। ଚୀନରେ ନିମୋନିଆ, ଆକ୍ସନରେ ଭାରତ ସରକାର, ସତର୍କ ରହିବାକୁ ଚେତାବନୀ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଚୀନରେ ନିମୋନିଆ, ସତର୍କ ହେଲା ଭାରତ। ତେବେ କୋଭିଡ ପରି ମହାମାରୀ ଚୀନରୁ ଆରମ୍ଭ ହୋଇସାରି ବିଶ୍ୱକୁ ବିପଦ ମୁହଁକୁ ଠେଲି ଦେଇଥିଲା। ଏବେ ପୁଣି ଏକ ରହସ୍ୟମୟ ରୋଗ ଚୀନରୁ ଆରମ୍ଭ ହୋଇଛି। ଏକ ପ୍ରକାର ନିମୋନିଆରେ ଚୀନରେ ହଜାର ହଜାର ଶିଶୁ ଆକ୍ରାନ୍ତ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ବେଜିଂ ନିକଟରୁ ରିପୋର୍ଟ ମାଗିଥିଲା। ତେବେ ଏହି ଘଟଣା ପରେ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶନାମା ଜାରି କରି ପ୍ରସ୍ତୁତିର ସମୀକ୍ଷା କରିବାକୁ କୁହାଯାଇଛି। ଚୀନରେ ଆତଙ୍କ ଖେଳାଇଛି ରହସ୍ୟମୟୀ ନିମୋନିଆ। ବିଶେଷ କରି ଶିଶୁଙ୍କ ମଧ୍ୟରେ ମାଇକୋପ୍ଲାଜମା ନିମୋନିଆ ଓ ଇନଫ୍ଲୁଏଞ୍ଜା ଫ୍ଲୁ ବ୍ୟାପୁଛି। ଏହି ମହାମାରୀ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିସ୍ତୃତ ରିପୋର୍ଟ ମାଗିବା ପରେ ଆଲର୍ଟ ହୋଇଛନ୍ତି ଭାରତ ସରକାର। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ସବୁ ହସ୍ପିଟାଲରେ ପ୍ରସ୍ତୁତିକୁ ତୁରନ୍ତ ସମୀକ୍ଷା କରାଯାଉ। ଇନଫ୍ଲୁଏଞ୍ଜା ଓ ଥଣ୍ଡା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ। ହସ୍ପିଟାଲରେ ବେଡ୍ ଉପଲବ୍ଧତା ଉପରେ ଦୃଷ୍ଟି ଦିଆଯାଉ। ଇନଫ୍ଲୁଏଞ୍ଜା ପାଇଁ ଟିକା, ଔଷଧ, ଆଣ୍ଟିବାୟୋଟିକ୍ ଓ ଅମ୍ଳଜାନ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଶିଶୁ ଓ ଯୁବକଙ୍କ ମଧ୍ୟରେ ବଢ଼ୁଥିବା ଇନଫ୍ଲୁଏଞ୍ଜା ଉପରେ ନଜର ରଖାଯାଉ। ଅଧିକା ପରବର୍ତ୍ତୀ ଖବର, କେତେ ବିପଦ H9N2 ଭୂତାଣୁ? ଚାଇନାରେ ଶିଶୁମାନଙ୍କଠାରେ ବ୍ୟାପୁଥିବା ନିମୋନିଆକୁ ନେଇ ଭାରତ ସରକାର ସତର୍କ। କ'ଣ କହୁଛନ୍ତି ବିଶେଷଜ୍ଞ? H9N2 ଭୂତାଣୁ ସଂକ୍ରମଣର ସଂଖ୍ୟା ଚୀନର ପିଲାମାନଙ୍କ ଶରୀରରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏବଂ ଅନ୍ୟାନ୍ୟ ଯାବତୀୟ ରୋଗରେ ମଧ୍ୟ ଚୀନର ଲୋକମାନେ ପୀଡ଼ିତ ହେଲେଣି। ଏହିଭଳି ପରିସ୍ଥିତିରେ ରାମ ମନୋହର ଅଟୋମୋବାଇଲର ନିର୍ଦ୍ଦେଶକ ଡକ୍ଟର ଅଜୟ ଶୁଳ୍କା ଲୋକମାନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସାବଧାନ ରହିବା ପାଇଁ ଏବଂ ସଫା ସୁତୁରା ଉପରେ ଅଧିକ ଧ୍ୟାନ ଦେବା ପାଇଁ। ତେବେ ଡକ୍ଟର ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି କିମ୍ବା ଶ୍ୱାସକ୍ରିୟା ରୋଗ ବା ସଂକ୍ରମଣ ଥାଏ, ତେବେ ସେମାନେ ସତର୍କ ରହିବା ଉଚିତ ଏବଂ ଅନ୍ୟ ଲୋକମାନଙ୍କଠାରୁ ଦୂରତା ରକ୍ଷା କରିବାକୁ ଚେଷ୍ଟା କରିବା ଉଚିତ। ତେବେ ଏପର୍ଯ୍ୟନ୍ତ ଭାରତରେ ଏହି ରୋଗର ମାମଲା ଦେଖିବା ପାଇଁ ମିଳିନାହିଁ। ତେଣୁ ଏବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଅଧିକା ପରବର୍ତ୍ତୀ ଖବର, ତମାଖୁ ଜାତୀୟ ସାମଗ୍ରୀ ଉପରେ ଟିକସ ବଢ଼ାଇବାକୁ ଦାବି। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟକୁ ପରାମର୍ଶ ଦେଲେ ଡାକ୍ତର ଓ ପବ୍ଲିକ ହେଲ୍ଥ ଗ୍ରୁପ୍। ତମାଖୁ ଜାତୀୟ ବିଭିନ୍ନ ପ୍ରକାର ସାମଗ୍ରୀ ଯଥା ସିଗାରେଟ୍, ବିଡ଼ି ଏବଂ ଧୂମବିହୀନ ତମାଖୁ ଉପରେ ବଜେଟ୍ରେ ଟିକସ ବଢ଼ାଇବା ପାଇଁ ବିଶେଷଜ୍ଞମାନେ ଅର୍ଥ ମନ୍ତ୍ରାଳୟକୁ ପରାମର୍ଶ ଦେଇଛନ୍ତି। ସମସ୍ତ ପ୍ରକାର ତମ୍ବାଖୁ ଜାତୀୟ ଉତ୍ପାଦ ଉପରେ ଉତ୍ପାଦ ଶୁଳ୍କ ବଢ଼ାଇବା ପାଇଁ ସେମାନେ ମତ ଦେଇଛନ୍ତି। ଦେଶରେ ତମ୍ବାଖୁ ଜନିତ ସାମଗ୍ରୀର ବ୍ୟବହାର ହ୍ରାସ କ୍ଷେତ୍ରରେ ଟିକସ ବୃଦ୍ଧି ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ତେବେ ଅଧିକାଂଶ ଦେଶ ଏହି ଉପାୟକୁ ଆପଣାଇଛନ୍ତି। ନିକଟରେ ହୋଇଥିବା ଏକ ଅନୁଧ୍ୟାନ ଅନୁଯାୟୀ ସିଗାରେଟ୍, ବିଡ଼ି ଏବଂ ଧୂମବିହୀନ ତମ୍ବାଖୁ ଗତ 10 ବର୍ଷ ମଧ୍ୟରେ ଅଧିକରୁ ଅଧିକ ସୁଲଭ ହେବାରେ ଲାଗିଛି। ନିକଟରେ ସିଗାରେଟ୍ ଉପରେ NCD, national calamity contingent ଡ୍ୟୁଟିଜ୍ରେ ସାମାନ୍ୟ ବୃଦ୍ଧି କରାଯାଇଛି। ଏହାକୁ ବାଦ୍ ଦେଲେ ତମ୍ବାଖୁ ଜାତୀୟ ଅନ୍ୟ ଉତ୍ପାଦ ଉପରେ 2017 ଜୁଲାଇରେ ଜିଏସ୍ଟି ଲାଗୁ ହେବା ପରଠାରୁ ଟିକସ ବୃଦ୍ଧି ହୋଇନାହିଁ ବୋଲି କୋଚିସ୍ଥିତ ରାଜଗିରି କଲେଜ ଅଫ୍ ସୋସିଆଲ ସାଇନ୍ସେସର ଆଡଜଙ୍କଟ ପ୍ରଫେସର ଡକ୍ଟର ରିଜୋ ଜନ୍ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ସାହସ ଦେଲା ଅମୁଲ। ବିଶ୍ୱକପ୍ ପରାଜୟ ପରେ ଦୁଃଖ ବୁଝିଲା ଅମୁଲ, ଭାରତୀୟ ଦଳକୁ ଦେଲା ସାହସ।
ଦିନିକିଆ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ରେ ପରାସ୍ତ ହୋଇ ରନର୍ସ ଅପ୍ ହୋଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷରେ ଦୁର୍ବଳ ପ୍ରଦର୍ଶନ ଯୋଗୁଁ ବିଶ୍ୱ ବିଜେତା ହେବାର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଛି ରୋହିତ। ଏହାପରେ ସାରା ଦେଶର କ୍ରିକେଟ ଫ୍ୟାନ୍ସ ଭାଙ୍ଗି ପଡ଼ିଛନ୍ତି। ଫାଇନାଲରେ ପରାଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାହ ଏବଂ ମହମ୍ମଦ ସାମିଙ୍କ ଭଳି ଖେଳାଳି ମଧ୍ୟ ନିଜର ଲୁହକୁ ରୋକି ପାରିନଥିଲେ। କିନ୍ତୁ ଏହି ସମୟରେ ଭାରତୀୟ ଦଳକୁ ସାହସ ଯୋଗାଇଛି ଅମୁଲ କମ୍ପାନୀ। ସ୍ପେଶାଲ ଅନ୍ଦାଜରେ ଟିମ୍ ଇଣ୍ଡିଆକୁ ଆଶ୍ୱାସନା ଦେଇଛି ଅମୁଲ। ବିଶ୍ୱକପ୍ ଫାଇନାଲକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏବେ ସୁଦ୍ଧା ରୋହିତ, ବିରାଟଙ୍କ ସହିତ ଅନ୍ୟ ଖେଳାଳି ସେହି ଦୁଃଖକୁ ଭୁଲାଇ ପାରିନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ସ୍ୱାଧୀନ ଭାରତର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ। ସ୍ୱାଧୀନତା ପରେ ଧର୍ମେନ୍ଦ୍ର ପ୍ରଧାନ ଭାରତର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ, କହିଲେ ରୋହିତ ସିଂହ। ଶିକ୍ଷା କ୍ଷେତ୍ରରେ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିପାଇଁ ସାରା ଭାରତରେ ତାଙ୍କର କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଉଛି। ଏହି କ୍ରମରେ ଯୁବ ଚେତନାର ସଂଯୋଜକ ରୋହିତ କୁମାର ସିଂହ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ରୋହିତ କହିଛନ୍ତି ଯେ ଦେଶର ଶିକ୍ଷା କ୍ଷେତ୍ରରେ ଖୁବ୍ ସୁନ୍ଦର କାର୍ଯ୍ୟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରୋହିତ ସିଂହ ଆହୁରି କହିଛନ୍ତି ଯେ ଲର୍ଡ ମେକାଲେ ଭାରତର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶରେ ନୂଆ ଶିକ୍ଷାନୀତି ଆରମ୍ଭ ହୋଇଛି। ଏହି ଶିକ୍ଷାନୀତି ମାଧ୍ୟମରେ ଆମର ସଂସ୍କୃତିକୁ ସଂରକ୍ଷିତ କରିବା ପାଇଁ ଯଥେଷ୍ଟ ପ୍ରୟାସ କରାଯାଉଛି। ଏହାପରେ ଶ୍ରୀ ସିଂହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଶର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଦେଶ ସ୍ୱାଧୀନତା ପାଇବା ପରେ ବର୍ତ୍ତମାନ ସୁଦ୍ଧା ଭାରତର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯୁବପିଢ଼ିଙ୍କୁ ଦେଶର ଏକତା, ଅଖଣ୍ଡତା ଏବଂ ବୈଭବକୁ ବଢ଼ାଇବା ପାଇଁ ମିଳିମିଶି କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ଯୁବ ଚେତନା ସଂଯୋଜକ ରୋହିତ ସିଂହ।